ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେତେବେଳେ ବାଚସ୍ପତି ବିକ୍ରମ କେଶରୀ ଆରକ ସାଙ୍ଗକୁ ଅନ୍ୟାନ୍ୟ ମନ୍ତ୍ରୀମାନେ, ବିଶେଷ କରି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଯିଏକି ବହୁ ଚର୍ଚ୍ଚିତ ବହୁଦିନ ହେଲା ମନ୍ତ୍ରୀ ଥିଲେ ସମୀର ରଞ୍ଜନ ଦାସ ଇସ୍ତଫା ଦେଇଥିଲେ। ତାପରେ ବିଭିନ୍ନ ଆପଣଙ୍କର ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ପ୍ରମୀଳା ମଲ୍ଲିକଙ୍କୁ ମିଳିବ ଗଣଶିକ୍ଷା ବିଭାଗ ସାଙ୍ଗକୁ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ। କିନ୍ତୁ ବର୍ତ୍ତମାନ ସମୟରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ପୁଣି ଥରେ ଶିକ୍ଷା ବିଭାଗ ମନ୍ତ୍ରୀ ଦାୟିତ୍ୱ ବର୍ତ୍ତମାନ ସମୟରେ ପ୍ରମୀଳା ମଲ୍ଲିକଙ୍କ ପରିବର୍ତ୍ତେ ସୁଦାମ ମାରାଣ୍ଡିକୁ ମିଳିଛି। ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ମନ୍ତ୍ରୀ ଗ୍ରହଣ ଶପଥ ପାଠ କରୁ କରୁ ବର୍ତ୍ତମାନ ସମୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ସାଙ୍ଗକୁ ଯଦି ଆପଣମାନେ ଦେଖିବେ, ଗତକାଲିର ରିପୋର୍ଟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯିଏକି 5T ସଚିବ ରହିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କୁ ଯେତେବେଳେ କନିଷ୍ଠ ଶିକ୍ଷକ ସଂଘର ଦାବିପତ୍ର ଦିଆଯାଇଥିଲା ଏବଂ କୁହାଯାଇଥିଲା ଯେ ରାଜ୍ୟରୁ କନିଷ୍ଠ ଶିକ୍ଷକ ପଦବୀମାନଙ୍କରୁ ଯେଉଁ ରହିଛି ଆପଣଙ୍କର ଜାଣନ୍ତି ଯେଉଁ ଆପଣଙ୍କର ଜେଟିସିରେ ହିଁ ବର୍ତ୍ତମାନ ସମୟରେ ଆପଣଙ୍କର ଯାହାକି ରହିଛି ଠିକା ପ୍ରଥା ବା କଣ୍ଟ୍ରାକ୍ଚୁଆଲ, ତାକୁ ଏବଲିଶ କରିବା ପାଇଁ ମଧ୍ୟ ଦାବିପତ୍ର ଦିଆଯାଇଥିଲା। ସେ ବିଷୟରେ ମଧ୍ୟ ଯାହାକି ବର୍ତ୍ତମାନ ସମୟରେ ସୂଚନା ଆସିଛି କହିବି। କିନ୍ତୁ ମନ୍ତ୍ରିମଣ୍ଡଳର ବହୁତ ବଡ଼ ଅଦଳ ବଦଳ ଏବଂ ଯେଉଁ ଚର୍ଚ୍ଚା ହେଇଥିଲା ଯେ ସୁଦାମ ମାରାଣ୍ଡି ପରିବର୍ତ୍ତେ ଆପଣଙ୍କର ଯାହାକି ମିଳିବାର ଥିଲା ଆପଣଙ୍କର ଜାଣନ୍ତି ଯେ ପ୍ରମୀଳା ମଲ୍ଲିକକୁ, କିନ୍ତୁ ସୁଦାମ ମାରାଣ୍ଡିକୁ ମିଳିଲା ସ୍କୁଲ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ ଏବଂ ଅର୍ଥମନ୍ତ୍ରୀ ଭାବରେ ବର୍ତ୍ତମାନ ସମୟରେ ଶପଥ ଗ୍ରହଣ କଲେ ବିକ୍ରମ କେଶରୀ ଆରକ। ଆପଣମାନେ ଜାଣନ୍ତି ବିଭିନ୍ନ ବିଭାଗ ତରଫରୁ ଯେଉଁ ଆପଣଙ୍କର ଯାହାକି ଅର୍ଥମନ୍ତ୍ରୀକୁ ଯେଉଁ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲା, ରାଜ୍ୟରୁ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ସାଙ୍ଗକୁ ଯେଉଁ ସବୁ କର୍ମଚାରୀମାନଙ୍କର ଠିକା ପ୍ରଥା ଉଚ୍ଛେଦ ହୋଇନଥିଲା। ତ ବର୍ତ୍ତମାନ ସମୟରେ ନୂଆ ମନ୍ତ୍ରୀ ଭାବରେ ଯିଏକି ରହିଛନ୍ତି ଆପଣଙ୍କର ବିକ୍ରମ କେଶରୀ ଆରକ, ଶପଥ ପାଠ ନେଲା ପରେ ଯାହାକି ଆଗାମୀ ଦିନରେ ଆପଣଙ୍କର ସବୁକିଛି ଅସୁବିଧାକୁ ସେ ଠିକ୍ କରିବା ସାଙ୍ଗକୁ ଯଦି ଆପଣମାନେ ଦେଖିବେ, ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ହଠାତ୍ ରାଜ୍ୟ ସରକାର ପ୍ରଥମରେ ଯିଏକି ଥିଲେ ସମୀର ରଞ୍ଜନ ଦାସ, ଆପଣମାନେ ଜାଣନ୍ତି ବହୁ ଚର୍ଚ୍ଚିତ ଚେହେରା, ଗଣଶିକ୍ଷା ମନ୍ତ୍ରୀ ବିଭାଗରେ ଥିଲେ। କିନ୍ତୁ ତାପରେ ଯେଉଁ ଚର୍ଚ୍ଚା ହେଲା ପ୍ରମୀଳା ମଲ୍ଲିକକୁ ମିଳିବ ଅତିରିକ୍ତ ଦାୟିତ୍ୱ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରମୀଳା ମଲ୍ଲିକ ପରିବର୍ତ୍ତେ ଆପଣମାନେ ଯଦି ଦେଖିବେ ସୁଦାମ ମାରାଣ୍ଡିକୁ ମିଳିଛି ସ୍କୁଲ ଆଉ ଗଣଶିକ୍ଷା ବିଭାଗର ଦାୟିତ୍ୱ। ଏବଂ ଦାୟିତ୍ୱ ମିଳୁ ମିଳୁ ବର୍ତ୍ତମାନ ସମୟରେ ସବୁ ଜାଗାରେ ଆପଣଙ୍କର ଜାଣନ୍ତି ଯେଉଁ ବହୁ ଅପେକ୍ଷିତ କନିଷ୍ଠ ଶିକ୍ଷକ ନିଯୁକ୍ତି ଯାହାକି 6 ବର୍ଷ ହେଲା, 7 ବର୍ଷ ପାଖାପାଖି ହେଲା ବନ୍ଦ ପଡ଼ିଛି 2016 ମସିହାରୁ। ତ ପ୍ରଥମରେ କନିଷ୍ଠ ଶିକ୍ଷକ ନିଯୁକ୍ତି ସାଙ୍ଗକୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣମାନେ ଜାଣନ୍ତି ଭି କେ କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ କନ୍ଧମାଳ ଗସ୍ତରେ ଯାଇଥିଲେ, ସେତେବେଳେ କନିଷ୍ଠ ଶିକ୍ଷକ ସଂଘ ତରଫରୁ ଯେଉଁ ଆପଣଙ୍କର ଦାବିପତ୍ର ଦିଆଯାଇଥିଲା, 21/5ର ଇଏ ନ୍ୟୁଜ୍, ଯେ ରାଜ୍ୟରୁ କନିଷ୍ଠ ଶିକ୍ଷକ ଯେଉଁମାନେ ରହିଛନ୍ତି ସେମାନଙ୍କଠାରୁ ମଧ୍ୟ ଜେଟିସି ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଅଛି, ସେ କଣ୍ଟ୍ରାକ୍ଚୁଆଲକୁ ଏବଲିଶ କରିବା ପାଇଁ ଦାବିପତ୍ର ଦିଆଯାଇଥିଲା। 5T ସଚିବ ଭି କେ ପାଣ୍ଡିଆନଙ୍କ ନୂଆପଡ଼ା ଏବଂ କନ୍ଧମାଳ ଗସ୍ତ ଅବସରରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ନୂଆପଡ଼ା ଜିଲ୍ଲାର ଶାଖା ସମ୍ପାଦକ କରୁଣାକର ବାଗ ତାଙ୍କୁ ସାକ୍ଷାତ କରି ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ଦାବି କରିଥିଲେ ଏବଂ 2022 ଅକ୍ଟୋବର 13ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ତେବେ ତାକୁ ଆଧାର କରି ରାଜ୍ୟରୁ ଯଥାଶୀଘ୍ର କନିଷ୍ଠ ଶିକ୍ଷକ ପ୍ରଥା ଉପରୁ କଣ୍ଟ୍ରାକ୍ଚୁଆଲ ବା ଠିକା ପ୍ରଥାକୁ ଉଚ୍ଛେଦ ସାଙ୍ଗକୁ ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ଆଣିବା ପାଇଁ ନୂଆ ଶିକ୍ଷାମନ୍ତ୍ରୀ ଯିଏକି ଆପଣମାନେ ଜାଣନ୍ତି ସୁଦାମ ମାରାଣ୍ଡି, ତାଙ୍କୁ ବର୍ତ୍ତମାନ ସମୟରେ ଯାହାକି କୁହାଯାଇଛି। ଏବଂ ଯେହେତୁ ଆପଣଙ୍କର ଜାଣନ୍ତି ଆଗାମୀ ଦିନରେ 2024ରେ ନିର୍ବାଚନ ଅଛି, ତେଣୁ ନିର୍ବାଚନକୁ ଆଖି ଆଗରେ ରଖି ହଠାତ୍ ମନ୍ତ୍ରିମଣ୍ଡଳର ଏତେ ବଡ଼ ସମ୍ପ୍ରସାରଣ ଏବଂ ଏତେ ବଡ଼ ଅଦଳ ବଦଳ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆପଣମାନଙ୍କୁ ଯାହାକି ଖୁସି କଲା ଭଳି ଇନଫର୍ମେସନ୍ ଆପଣମାନେ ସବୁବେଳେ ଗଣମାଧ୍ୟମରୁ ପାଇପାରିବେ। ତେବେ ଯଦି ଆପଣମାନେ ଦେଖିବେ, ଗଣମାଧ୍ୟମର ବର୍ତ୍ତମାନ ସମୟରେ ଚର୍ଚ୍ଚିତ ଚେହେରା ଯିଏକି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ହୁଅନ୍ତୁ କିମ୍ବା ପୂର୍ବତନ ବାଚସ୍ପତି ତଥା ବର୍ତ୍ତମାନର ଯିଏକି ଆପଣଙ୍କର ରହିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରକ। ଆପଣମାନେ ଜାଣନ୍ତି ଯେତେବେଳେ ନବ ଦାସଙ୍କର ହତ୍ୟା ହୋଇଥିଲା, ତାପରେ ଆପଣଙ୍କର ଯାହାକି ନିରଞ୍ଜନ ପୂଜାରୀଙ୍କୁ ଯେଉଁ ମିଳିଥିଲା ଆପଣଙ୍କର ଅର୍ଥ ବିଭାଗର ଦାୟିତ୍ୱ, କିନ୍ତୁ ବହୁତ ଦିନ ଚର୍ଚ୍ଚାରେ ଥିଲେ ଆପଣଙ୍କର ଯାହାକି କାହାକୁ ମିଳିବ ପୁଣି ଥରେ ନବ ଦାସଙ୍କ ପରେ ଆପଣଙ୍କର ଅର୍ଥମନ୍ତ୍ରୀ ବା ଅର୍ଥ ବିଭାଗର ଦାୟିତ୍ୱ। ଫାଇନାଲି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ପୁଣି ଥରେ ଯାହାକି ଆପଣଙ୍କର ବିକ୍ରମ କେଶରୀ ଆରକଙ୍କୁ ଅର୍ଥ ବିଭାଗ ସାଙ୍ଗକୁ ସୁଦାମ ମାରାଣ୍ଡିକୁ ମିଳିଛି ଗଣଶିକ୍ଷା ବିଭାଗର ପୁଣି ଥରେ ଦାୟିତ୍ୱ। ତେବେ ହଠାତ୍ ମନ୍ତ୍ରିମଣ୍ଡଳର ଏପରି ସମ୍ପ୍ରସାରଣ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ ସବୁ ଜାଗାରେ ଚର୍ଚ୍ଚା ହେଇଛି। ତେଣୁ ନିଶ୍ଚିତ ରୂପରେ ନୂଆ ଶିକ୍ଷାମନ୍ତ୍ରୀଙ୍କର ଯେଉଁ ସବୁ ଇନଫର୍ମେସନ୍ ଆସୁଛି, ସବୁବେଳେ ଏହିଭଳି ଅପଡେଟ୍, ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।